ଏତେ ଖାଉଥିଲେ ଯେ ରଖିବା ପାଇଁ ଜାଗା କମ ପଡୁଥିଲା। ତେଣୁ ନିଜ ଘର ଛାଡି ବାହାରେ ମଧ୍ୟ ଟଙ୍କା ରଖୁଥିଲେ ବାବୁ ଅଭୟକାନ୍ତ। ଖାଲି ସମ୍ପର୍କୀୟ ନୁହନ୍ତି, ବାହାର ବିଶ୍ୱସ୍ତ ଲୋକଙ୍କ ପାଖରେ ବି ରଖୁଥିଲେ ଟଙ୍କା। ନିଜ ଘରେ ନଗଦ ନ ରଖି ପର ଘରେ ସାଇତି ଥିଲେ କଳାଧନ। ଘାଟିକିଆର ଏକ ଆପାର୍ଟମେଣ୍ଟରେ ରହୁଥିବା ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରୁ ବୁଧବାର ନଗଦ 50 ଲକ୍ଷ ଜବତ ହୋଇଥିଲା। ଏଣେ ଗୁରୁବାର ପିପିଲିରୁ ଜବତ ହୋଇଛି 20 ଲକ୍ଷ ଟଙ୍କା। ପିପିଲିରୁ ଆସୁଥିବା ଡ୍ରାଇଭର ଜୁମାରତଙ୍କ ଘରୁ ଭିଜିଲାନ୍ସ ଏହି ଟଙ୍କା ଜବତ କରିଛି। ଜୁମାରତକୁ ଭିଜିଲାନ୍ସ ଜେରା କରିଲା ପରେ ପୁରା ସତ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ସତ, ଅଭୟକାନ୍ତ ଅମାପ କଳା ଟଙ୍କାକୁ ଲୁଚାଇବାକୁ ଆହୁରି କେତେ ଜଣଙ୍କୁ ମୋହରା କରିଥିବେ ସେଥିରେ ସନ୍ଦେହ ନାହିଁ। ଅପରେସନ ଅଭୟକାନ୍ତରେ ସାମିଲ ଅଛନ୍ତି 150ରୁ ଅଧିକ ଅଫିସର। ପୁଳା ପୁଳା ଟଙ୍କା ସହ ପ୍ରପର୍ଟି କାଗଜ ଓ 10ରୁ ଅଧିକ ଫ୍ଲାଇଟ୍ ଟିକେଟ୍ ମଧ୍ୟ ତାଙ୍କ ଘରୁ ମିଳିଛି। ଏତେ ସଂଖ୍ୟାରେ ଫ୍ଲାଇଟ୍ ଟିକେଟ୍ ମିଳିବାରୁ ଗୋଟିଏ ପ୍ରମାଣ ତ ମିଳିଗଲା ଯେ ବାବୁ ଉଡ଼ିବାକୁ ଭଲ ପାଉଥିଲେ। ଖାଲି ଟଙ୍କା ନୁହେଁ, ଅଭୟକାନ୍ତଙ୍କ ଘରୁ ଜବତ ହୋଇଛି ଅଧ କିଲୋରୁ ଅଧିକ ସୁନା। ଏବେ ଖାଲି ସୁନା ବାବଦରେ ଖବର ଆସୁଛି, ହୁଏତ ଆଗକୁ କେତେ କିଲୋ ରୂପା ଜବତ ହୋଇଛି ସେ ଖବର ଆସିପାରେ। ଏବେ ବାପାଙ୍କୁ କବ୍ଜାକୁ ନେବା ପରେ ଏବେ ପୁଅ ଆକାଶକୁ ମହାରାଷ୍ଟ୍ରରୁ ଓଡ଼ିଶା ଆଣୁଛି vigilance. Bureau report, Nandighosh digital.